ଦାଦନ ଶ୍ରମିକମାନଙ୍କୁ ସାହା ହେଲେ ଟ୍ଵିଟର ଗାର୍ଲ ଦୀପା। ତାଙ୍କର ପ୍ରୟାସନେ କର୍ଣ୍ଣାଟକନୁ ଉଦ୍ଧାର ହେଲେ ପାଇକମାଲ ଅଞ୍ଚଳର 9 ଜଣ ଦାଦନ ଶ୍ରମିକ। ସେଥିର୍ ଭିତରେ ଅଛନ୍ କେତେ ଛୋଟ ଛୁଆ ତ ଆଉର୍ କେତେ ମେହେଜି ଟୁକେଲ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଭୂତମୁଡ଼ା ଗାଁର କିଛି ଦାଦନ ଶ୍ରମିକ ନିଜର ପେଟ ପୁଷବାର୍ ଲାଗି କର୍ଣ୍ଣାଟକ ରାଜ୍ୟ ମାଣ୍ଡାୟା ଜିଲ୍ଲା କୁର୍ଲୁବାହାଲ ଗାଁକେ ଗଲା 8 ମାସ ତଲେ ଇଟା ଭାଟିକେ ଦାଦନ ଖଟି ଯାଇଥିଲେ। ସେଠାନେ ସେମାନଙ୍କୁ କିଛି ଦିନ ହେଲା ସବୁବେଲେ ଇଟା ଭାଟି ମାଲିକ ହଇରାଣ ହରକତ କରୁଥିଲା। ସମିଆ ସମିଆନେ ପିଟାମରା କରବାର୍ ସାଙ୍ଗେ ସାଙ୍ଗେ ନେହେଲା କେସ୍ ତିନ୍ ଫସେଇ ଦେମି ବୋଲି ଶ୍ରମିକମାନଙ୍କୁ ଫସେଇ ଦେମି ବୋଲି ମାଲିକ କହୁଥିଲା। ଯେନ୍ଥିର୍ ଲାଗି ସେମାନେ ବାଧ୍ୟ ହେଇକରି ସବୁକେ ସହି ଲହି କରି ଡରେ ରହୁଥିଲେ। ଇଆଡ଼େ ତାଙ୍କର ମା ବୁଆମାନେ ଚିନ୍ତା କରି କରି ଆଖିନୁ ଲହ ଝରି ପଡ଼ୁଥିଲା। କେନ୍ତା କରି ତାହାକୁ ଉଦ୍ଧାର କରବେ ସେ ଚିନ୍ତା ସବକୁ ଘାରିଥିବାର ସମିଆକେ ଆମର ୟୁଟ୍ୟୁବରୁ ପାଇକମାଲ ଅଞ୍ଚଳର ଟ୍ଵିଟର ଗାର୍ଲ ଦୀପା ବାରିକ କଥା ସୋର ପକେଇଥିଲେ ତାଙ୍କର ଘରର ଲୋକେ ଆଉ ଟେମରିକେ ଗୋଟେ ବୋଲେରୋ ଗାଡ଼ିନେ ଯାଇଥିଲେ। ଦୀପା ସେ ଦାଦନ ଶ୍ରମିକମାନଙ୍କର ଆଶାକେ ନାଇଁ ଭାଙ୍ଗିକରି ତାଙ୍କର କିଛି ଭିଡ଼ିଓ ଆଉ ଫଟୋ ମାଗଲେ। ଇତାର ପରେ ସେ ଟ୍ଵିଟର ମାଧ୍ୟମରେ କର୍ଣ୍ଣାଟକ ରାଜ୍ୟର ଶ୍ରମ ବିଭାଗ ଆଉ ମାଣ୍ଡ୍ୟା ଜିଲ୍ଲାର ଏସ୍ପିକେ ଯୋଗାଯୋଗ କରିଥିଲେ। ତାଙ୍କର ଅଭିଯୋଗକେ ଗୁରୁତ୍ୱ ଦେଇକରି କର୍ଣ୍ଣାଟକ ସରକାର ସାଙ୍ଗେ ସାଙ୍ଗେ ଗୋଟେ ପୁଲିସ ଦଳକେ ଦାଦନ ଶ୍ରମିକମାନଙ୍କର ନିକେ ପଠାଇଥିଲେ। ସେମାନଙ୍କରନୁ ସବୁ ଦୁଃଖ ସୁଖ ବୁଝିଲା ପରେ ତାହାକୁ ଓଡ଼ିଶା ପଠାବାର୍କେ ବ୍ୟବସ୍ଥା କରିଥିଲେ। ଗୋଟେ ଅଟୋ ଭଡ଼ା କରି କରି ପହେଲା ସେନିର ପୋଲିସ ରେଲ ଷ୍ଟେସନକେ ଛାଡ଼ିଥିଲେ ଆଉ ଟ୍ରେନ୍ ଭଡ଼ା ବାବଦରେ ଶ୍ରମିକମାନଙ୍କୁ 7000 ଟଙ୍କା ଦେଇଥିଲେ। ଦାଦନ ଶ୍ରମିକମାନେ ଉଦ୍ଧାର ହେଲା ପରେ ସେମାନେ ଗୋଟେ ଭିଡ଼ିଓ ବନେଇକରି ଦୀପା ବାରିଙ୍କୁ ଗୁର୍ଦୁଟେ ଧନ୍ୟବାଦ ଦେଇଛନ୍। ଦୀପା ବାରିଙ୍କର ଇ କାମକେ ଲୋକ ଗୁର୍ଦୁଟେ ସହେ।
हेलो सर, हम लोगों को मालिक तो बंधक बना करके रखा है, नहीं छोड़ूंगा बोलता है, एडवांस भी नहीं लिया, फिर भी मारता पीटता है। ऊपर से मेरे को कहीं रिपोर्ट विपोर्ट करने जाओगे तो जान से मार दूंगा बोलता है। मेरे साथ चारों तरफ आदमी है बोलता है, इसलिए हम लोग वीडियो करके भेज रहे हैं आपको, हमारा मदद करो भाई, नहीं तो ये हमको जान से मार देगा। इधर देख रहे हैं छोटे छोटे बच्चे हैं, छोटे छोटे बच्चे। उस दिन भी फिर दोबारा मारा था। लेडीज लोग को भी छोड़ता नहीं, उसको भी धक्का उक्का लगा देता है। और मेरे को अगर भनक पड़ गया, रिपोर्ट डालोगे तो जान से मार दूंगा बोलता है। जल्दी से मदद करो, हमारा हेल्प करो सर, नहीं तो हम लोग इधर से जिंदा नहीं जाएंगे, मर जाएंगे सभी। इतना विनती है, जल्दी कर दो सर, हमको बाहर निकालो यहाँ से।
ଆମେ ବରଗଡ଼ ଡିଷ୍ଟ୍ରିକ୍ଟ ପାଇକମାଲ ବ୍ଲକ ଭୂତମୁଣ୍ଡାର ଗାଁ, ଆମେ 9 ଜଣ କବାଡ଼ କରି ଯାଇଥିଲୁ। ରୁଦ୍ରଦେବ ନାଗ। ଆମେ ମାଣ୍ଡିଆ ଡିଷ୍ଟ୍ରିକ୍ଟ ପୂର୍ବହଲି ଗାଁରେ କାମ କରୁଥିଲୁ। ମାଲିକକେ ଘର ଯିବାର୍ ଲାଗି କହିଲେ, ସେ ଆମକେ ଝଗଡ଼ା କରୁଥିଲା, ମାରପିଟ କରୁଥିଲା ଆଉ ପଇସା ପତର ଲାଗି କହିଲେ ବି ନିଜେ ଏନ୍ତା ପିଟମି ମାରମି ବୋଲେ। ତେଣୁ ଆମେ ଦୀପା ବାରିକକେ ଯୋଗାଯୋଗ କଲୁ। ସେମାନେ ଆମ ଘର ପରିବାର ଲୋକ ଯାଇକରି ତାକେ ଯୋଗାଯୋଗ କରିବା ଭିତରେ ଆମକେ 4 ଘଣ୍ଟା ଭିତରେ ଆମକେ ଆମର ପାଖକେ ପୁଲିସ ପଠେଇ ଆମକେ ଇନୁ ଉଦ୍ଧାର କରିଥିଲେ। ଆଉ ବି ତାକେ ରିକ୍ୱେଷ୍ଟ କରିଛେ ଦୀପା ବାରିକଙ୍କୁ ଯେ ଆମର ପଇସା ପତ୍ର ବି ଯେନ ରହିଯାଇଛି, ସେ ପଇସା ଆମକୁ ମିଲୁ। ଆମେ ତାଙ୍କର ଘରକେ ଭେଟ ପଡ଼ିଯାଇଛୁ, ଯେନ୍ତା କରି ହଉ ପଇସା ଆମର ମିଳିଯାଉ।
हेलो नमस्कार, मेरा नाम शेख कुमार है, रहने वाला छत्तीसगढ़ का हूँ, जिला महासमुंद, पिथौरा थाना, ब्लॉक थाना, पोस्ट टेमरी। और मैं काम करने गया था कर्नाटका केरपेट, जिला मांड्या, केरपेट थाना है, वहाँ का गांव का नाम है कुरबल्ली, ओनर का नाम है मंजूनाथ गौड़ा। उनके यहाँ काम कर रहा था करीब 5 महीने से। मेरा पैसा आ रहा है करीब 25,000, एक मेरा पूरा हिसाब किया नहीं है और मांगने से गाली देता था, मारता था, इसलिए हम लोग टेमरी गाँव दीपा बारिक मैम से कांटेक्ट किया वीडियो माध्यम के द्वारा और वीडियो भेजे थे, इसलिए हमको मदद चाहिए था, तो थोड़ा मदद भी कर रही हैं और मदद चाहिए ताकि हमारा पूरा जो हमारा हक बनता है वो हमको मिल सके, छोटे छोटे बाल बच्चे लेकर गए थे। तो आप लोगों से यही गुजारिश है कि हमारा और कुछ मदद करें पूरी तरह से।